ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ କାରଖାନା ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଲୋକସଭା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଇପିକଲ୍ ଏମ୍ଡି ଭୂପିନ୍ଦର ସିଂ ପୁନିଆ ଓ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ମୁଖ୍ୟ ରଞ୍ଜନ ନାୟକ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମେଗା ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ପ୍ଲାଣ୍ଟ ସ୍ଥାପନ କରିବ। ନରାଜରେ 900 ଏକର ଜମିରେ ଏହି ପ୍ଲାଣ୍ଟ ସ୍ଥାପନ ହେବ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଏହାଦ୍ୱାରା ରାଜ୍ୟରେ 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କାରଖାନା 3 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ। ଆଗାମୀ ଅକ୍ଟୋବର ମାସରେ ଏହି କାରଖାନାର ଶିଳାନ୍ୟାସ ହେବ। ଏଠାରୁ ଉଭୟ ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ ଉତ୍ପାଦନ ହେବ। ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ସରକାର ଯୋଗାଇ ଦେଇଛନ୍ତି।
कि वैसे तो उड़ीसा मिनरल बेस्ड इंडस्ट्री के लिए जाना हुआ स्टेट है और क्योंकि यहाँ पर मिनरल का बहुत बड़ा खजाना है, भंडार है और ट्रेडिशनली उड़ीसा मिनरल इंडस्ट्री के लिए जाना जाना हुआ स्टेट है। लेकिन ये ऑनरेबल चीफ मिनिस्टर नवीन पटनायक जी का एक दूरदर्शिता है, उनका विजन है कि स्टेट के अंदर वैल्यू एडिशन की इंडस्ट्रीज आनी चाहिए और ऐसी इंडस्ट्रीज आए जिससे कि हम सस्टेनेबल इंडस्ट्रियल ग्रोथ हो स्टेट की। केवल मिनरल बेस्ड तो है ही, वो तो हो ही रही है, लेकिन कैसे हम सस्टेनेबल इंडस्ट्री की ग्रोथ हो। तो ये ईवी जो है, इलेक्ट्रिक व्हीकल और उसका पूरा इकोसिस्टम, उसका बैटरी बनाना, उसके कंपोनेंट्स बनाना, ये एक बहुत बड़ा प्रोजेक्ट है, बहुत इंटरेस्टिंग प्रोजेक्ट है और हमारे देश के लिए इसकी बहुत बड़ी रिक्वायरमेंट है।
ମିଡ଼ିୟମ୍ ଟ୍ରକ୍, ଲାର୍ଜ ଟ୍ରକ୍ ଏବଂ ପ୍ୟାସେଞ୍ଜର ଭେହିକଲ୍ ଇଏ ସମସ୍ତ ନିର୍ମାଣ ହେବ। ଐତିହାସିକ ଏଇଥିପାଇଁ କି ଓଡ଼ିଶାର ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେବେ ଆସିନଥିଲା ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି, ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଏବଂ ଏଇଟା ଆଜି ସେ ସୁଯୋଗ ଆସି ପହଞ୍ଚି। ଏବଂ ତା ସାଙ୍ଗରେ ସେତିକି ନୁହେଁ, ପାଖାପାଖି ଡାଇରେକ୍ଟ 10,000 ଲୋକ ଡାଇରେକ୍ଟ ଏନଗେଜମେଣ୍ଟ ପାଇବେ, ଯାହାଦ୍ୱାରା ପାଖାପାଖି 5,000 ଲୋକ ମାନେ ହାଇ ସେଗମେଣ୍ଟ ଯେଉଁଟାକି ଯେହେତୁ ଏଟା ଇଲେକ୍ଟ୍ରୋନିକ୍ସ, ଯାହାଦ୍ୱାରା ହାଇ ଏଣ୍ଡ ଚାକିରି ପାଖାପାଖି 5,000 ହେବ ଏବଂ ଅନ୍ୟାନ୍ୟ 5,000 ହେବ। କିନ୍ତୁ ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ ଓଇଏମ୍ ଆସିବ, ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେଉଁ ତାଙ୍କ ସାଙ୍ଗରେ ଆସିବ କମ୍ପାନୀର, ସେମାନେ ଯେଉଁ ଆଲାଇଡ୍ ଇଣ୍ଡଷ୍ଟ୍ରି କରିବେ, ଏମ୍ଏସ୍ଏମ୍ଇକୁ ଏଠି ବହୁତ ବଡ଼ ଗୋଟେ ପ୍ରୋତ୍ସାହନ ମିଳିବ ସାରା ଓଡ଼ିଶାରେ।
ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ। ଆମର ରାଜ୍ୟରେ ଆଜି ପର୍ଯ୍ୟନ୍ତ ସବୁ steel plant, aluminium plant, cement plant, power plant, petrochemical, ଏଗୁଡ଼ା ସବୁ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ହେଉଥିଲା। କିନ୍ତୁ ଆମେ ସବୁବେଳେ ଆଶାୟୀ ଥିଲୁ କି ଆମ ରାଜ୍ୟରେ ଗୋଟେ OEM, original equipment manufacturing automobile plant ଆସିବ। ତା ପାଇଁ ବହୁତ ଚେଷ୍ଟା ଚାଲୁ ରହିଥିଲା। ଆମେ ଯେଉଁ 2022ରେ ମେକ୍ ଇନ୍ ଓଡ଼ିଶା ସମୟରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲୁ, IPR 2022, ସେଥିରେ ଆମେ ସର୍ବପ୍ରଥମ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଯେଉଁ ଇନସେଣ୍ଟିଭ୍ ଷ୍ଟ୍ରକ୍ଚର ଆଣିଲୁ, ସେଇଥିପାଇଁ ଆଜି ଆମ ପାଖରେ ଆଜି ବହୁତ ବଡ଼ ଧରଣର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ରେ ଫର୍ଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ ଆସିବ।